ରାଜ୍ୟରେ ଏବେ ବି ଠକେଇ କରୁଛି କ୍ୟୁନେଟ୍। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଚିଠିରୁ ଏହି ତଥ୍ୟ ପଦାକୁ ଆସିଛି। କ୍ୟୁନେଟ୍ ଠକେଇର ପର୍ଦ୍ଦାଫାଶ କରିଥିଲା ଓଟିଭି। ଆଉ ଆଜି ଏହି ପ୍ରସଙ୍ଗରେ ରହିଛି ମିଡିଆ ଆଲୋଚନା, ଠକକୁ ସାବଧାନ। ତେବେ ଅଧିକ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଅଭିଯୋଗକାରୀ ଜ୍ଞାନରଞ୍ଜନ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଠକକୁ ସାବଧାନ ଏହି ଆଲୋଚନା ଆମେ ଏଇଥିପାଇଁ ରଖିଛୁ ଯେ ବଡ଼ ଚିଟଫଣ୍ଡ ସ୍କାମ୍ ପରେ ଯେତେବେଳେ ତାର ତଦନ୍ତ ଚାଲିଛି ଏବଂ ଜମାକାରୀମାନେ ଏବେ ବି ରାଜରାସ୍ତାକୁ ଓହ୍ଲାଉଛନ୍ତି ସେମାନଙ୍କର ହକ୍ ପାଇଁ, ସେମାନଙ୍କର ପଇସା ଯାହା ସେମାନେ ସେଥିରେ ଲଗେଇଥିଲେ ଠକାମିର ଶିକାର ହୋଇଛନ୍ତି ତାହା ଫେରସ୍ତ ପାଇଁ, କିନ୍ତୁ ଏପଟେ କ୍ୟୁନେଟ୍ ଯେଉଁଭଳି ଭାବରେ ଲୋକଙ୍କୁ ଠକି ଚାଲିଛି ଏବେ ବି ଏବଂ ଆଡଭାଇଜରୀ ଜାରି କରିବା ପାଇଁ ଯେତେବେଳେ ଇଓଡବ୍ଲ୍ୟୁ ପୋଲିସ ମୁଖ୍ୟାଳୟକୁ ନିର୍ଦ୍ଦେଶ ଦେଇଛି, ତାପରେ ଇଏ ସ୍ପଷ୍ଟ ଯେ ଏବେ ବି କ୍ୟୁନେଟ୍ ରାଜ୍ୟରେ ତାର କାୟା ବିସ୍ତାର କରିଚାଲିଛି।
ହଁ, ନିଶ୍ଚିତ ଭାବରେ। ମୁଁ ପ୍ରଥମେ କିଛି କହିବା ପୂର୍ବରୁ ପ୍ରଥମେ ଆପଣଙ୍କ ଓଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି, ଆପଣ ଦ୍ୱିତୀୟ ଥର ପାଇଁ ମୋତେ ଆଲୋଚନାକୁ ଡାକିଛନ୍ତି। ଏବଂ ଏଇ ପ୍ରଥମ ଥର ଆଲୋଚନା ପରେ ଆପଣଙ୍କ ଚ୍ୟାନେଲକୁ ଏତେ ଚାପ ପଡ଼ିଛି, ଇମେଲ୍ ମାଧ୍ୟମରେ ହେଉ, ଧମକି ମାଧ୍ୟମରେ ହେଉ, ଏତେ ଚାପ ପଡ଼ିଛି ଏ ନ୍ୟୁଜ୍କୁ ପ୍ରସାରଣ ନ କରିବା ପାଇଁ। ଗୋଟିଏ ଓଡ଼ିଶା ସ୍ତରର ଚ୍ୟାନେଲ ହେଇଥିଲେ ମଧ୍ୟ ଜାତୀୟ ସ୍ତରର ସମସ୍ତ ଚ୍ୟାନେଲ ଏ ପ୍ରସାରଣକୁ ବନ୍ଦ ଯେତେବେଳେ କରୁଛନ୍ତି, ଆପଣ ନିରପେକ୍ଷ ଭାବରେ ଏ ନ୍ୟୁଜ୍କୁ ଲୋକଲୋଚନକୁ ଆଣୁଛନ୍ତି ଏବଂ ଲୋକଙ୍କୁ ଆୱେୟାର କରିବା ପାଇଁ ବହୁତ ପ୍ରକାର ପଦକ୍ଷେପ ନେଉଛନ୍ତି। ଏମିତି ଖାଲି ନୁହଁ ଯେ ଖାଲି ଖବରଦାତା ଭଳିଆ ପ୍ରକାଶ କରିଦେଇକରି ଆପଣ ଚୁପ୍ ବସିଛନ୍ତି। ଆପଣ ପ୍ରତ୍ୟେକ ମୁହୂର୍ତ୍ତକୁ ଜାଗ୍ରତ ପ୍ରହରୀ ଭଳିଆ ଜଗି ରଖିଛନ୍ତି, କେତେବେଳେ ସେମାନେ ଆରେଷ୍ଟ ହେଲେ, କେତେବେଳେ ସେମାନଙ୍କୁ ଆଣ୍ଟିସିପେଟରୀ ବେଲ୍ ରିଜେକ୍ଟ ହେଲା, କେତେବେଳେ ଇଓଡବ୍ଲ୍ୟୁ ମାନେ କୌଣସି ପଦକ୍ଷେପ ନ ନେଉନି, ସେଇଭଳିଆ ଆପଣ ଜଗି ରଖି ତାକୁ ଲୋକଲୋଚନକୁ ଆଣି ଏଇ ସ୍କାମକୁ କେମିତି ଅଟକାଇବାକୁ ଚେଷ୍ଟା କରୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଲାଗୁନି ଯେ ଇଓଡବ୍ଲ୍ୟୁ ବହୁତ ପୂର୍ବରୁ ହିଁ ଆଡଭାଇଜରୀ ଆଣିବାର ଆବଶ୍ୟକତା ରହିଥିଲା?
ଏଟା ନିଶ୍ଚିତ ନିଶ୍ଚିତ କଥା, ଏ ନିଶ୍ଚିତ କଥା। କାହିଁକିନା ନଭେମ୍ବର 25 ତାରିଖରେ ମୁଁ ଚିଫ୍ ସେକ୍ରେଟାରୀଙ୍କୁ ଦେଖା ହେଇଥିଲି ତାଙ୍କର ମାନେ ଅଭିଯୋଗ ଫୋରମରେ। ସେତେବେଳଠାରୁ Chief Secretary, Home Department, Food Supply Department and ଇଓଡବ୍ଲ୍ୟୁକୁ ତାଙ୍କର ଡାଇରେକ୍ଟୋରୀ ଜାରି କରିଥିଲେ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ପ୍ରସାର ହେଇଥିଲା ଯେ ତୁରନ୍ତ ଆଡ଼ଭାଇଜରୀ ଜାରି କରିବା ପାଇଁ। ଏବଂ ଏଇଟା ଖାଲି ଆମ ଅଭିଯୋଗକୁ ଭିତ୍ତି କରିକି ସେମାନେ ଆଡ଼ଭାଇଜରୀ ଜାରି କରିବାର କୌଣସି କାରଣ ନଥିଲା। ଏହାକୁ ତେଲେଙ୍ଗାନା ପୋଲିସ ଜାରି କରି ସାରିଲାଣି, ଆପଣ ଭୋପାଳ ପୋଲିସ ଜାରି କରି ସାରିଲାଣି, ବାଙ୍ଗାଲୋର ପୋଲିସ ଜାରି କରି ସାରିଲାଣି ଏବଂ ଆପଣଙ୍କର ଆରଓସି ନୋଟିଫିକେସନ୍ ଜାରି କରି ସାରିଲାଣି ବହୁତ ପୂର୍ବରୁ। ସେ ସବୁ ପ୍ରମାଣ ଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏତେ ଦିନ ଚୁପ୍ ରହିବାର କୌଣସି କାରଣ ନାହିଁ, କାରଣ ଆଡ଼ଭାଇଜରୀରେ କୌଣସି ଡିସିସନ୍ ନାହିଁ, ଲୋକମାନଙ୍କୁ ଗୋଟେ ସଚେତନ କରିବା କଥା। ତେଣୁ ବିଳମ୍ବରେ ହେଉ ପଛକେ ଏବେ ଯେଉଁ ପଦକ୍ଷେପ ପୋଲିସ ଡିପାର୍ଟମେଣ୍ଟ ନେଇଛି, ଏଇଟା କେତେକାଂଶରେ ଠିକ୍, କିନ୍ତୁ ବହୁତ ପୂର୍ବରୁ ହେଇଥିଲେ ମେ ବି ବହୁତ ଲୋକ ଏଇ ଠକାମିରୁ ବଞ୍ଚି ଯାଇଥାନ୍ତେ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, 6 ମାସ ତଳେ ତ ଆମେ ଏହାକୁ ନେଇ ଏକ ଅନୁସନ୍ଧାନମୂଳକ ରିପୋର୍ଟ ଦର୍ଶକଙ୍କ ସାମ୍ନାକୁ ଆଣିଥିଲୁ, ଏହାର ପର୍ଦ୍ଦାଫାଶ କରିଥିଲୁ କିଭଳି ଭାବରେ ଠକେଇ କରାଯାଉଛି। ଏବଂ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ 5 ଲକ୍ଷ ଦିଅ ଏବଂ 5 ବର୍ଷ ପରେ 5 କୋଟି ନିଅ, ଏମିତି ଆଜ୍ଞା।
5 କୋଟି ନୁହଁ, ସେଟା 50 କୋଟି।
ଆଜ୍ଞା, 50 କୋଟି, କ୍ଷମା କରିବେ।
ଆଉ ସେମାନଙ୍କର ଯେଉଁ ପ୍ରସ୍ପେକ୍ଟିଂ, ସେମାନଙ୍କର ତରିକା ଏତେ ଷ୍ଟ୍ରଙ୍ଗ। ମୁଁ ପୂର୍ବଥର ଏଇ ତାଙ୍କର ତରିକାଟାକୁ କହିଥିଲି ଗୋଟେ ଜେହାଦୀ ଟ୍ରେନିଂ ଭଳିଆ।
ଇଏ ତରିକା ପ୍ରକୃତରେ କେମିତି ଥାଏ, ମୁଁ ସେଇ କଥା ହିଁ ପଚାରିବା ପାଇଁ ଚାହୁଁଥିଲି। ମୋର ପ୍ରଶ୍ନ ସେଇଟା ଥିଲା ଯେ ପ୍ରକୃତରେ ତରିକା କ'ଣ, କେମିତି ଲୋଭନୀୟ ଅଫର ଦେଇ, ସ୍କିମ୍ ଦେଇ ଲୋକମାନଙ୍କୁ ଠକାଯାଉଛି?
ଖାଲି ଲୋଭନୀୟ ଅଫର ନୁହଁ, ସେମାନଙ୍କର ଟାର୍ଗେଟ ଗ୍ରୁପ୍ ହେଉଛନ୍ତି ଅତି କ୍ଲୋଜ୍ ସର୍କଲ୍। ସେମାନେ ମାନେ ଶଳା ଡାକିବ ଭିଣେଇକି, ଭିଣେଇ ଡାକିବ ଶଳାକୁ, ମାମୁଁ ଡାକିବ ଭଣଜାକୁ, ଭାଣିଜୀ ଡାକିବ ମାମୁଁକୁ। ତେଣୁ ରିଲେସନ୍ ଭିତରେ ଏବଂ କିମ୍ବା କର୍ପୋରେଟରେ ଆପଣ 15 ବର୍ଷ କି 20 ବର୍ଷ କାମ କରିଥିବେ, ନିଜ ଲୋକମାନଙ୍କୁ ସେମାନେ ଡାକିକିରି ସେମାନେ ଅଫର ଦେବେ। ଯେତେବେଳେ କି ଆପଣ ମୋ ଭଉଣୀ ଡାକୁଛି କି ମୋ ଭାଇ ଡାକୁଛି, ଆପଣ ଭିତରକୁ ଯାଇକି ବେଶୀ ବୁଝିବାକୁ ଚେଷ୍ଟା କରିବେନି ଯେ ପ୍ରକୃତରେ ଭିତରେ କ'ଣ ଅଛି। ଆଉ ହଁ, ଭରସା ରହିବ।
ବିଶ୍ୱାସ ରହିବ, ଭରସା ରହିବ।
ସେଇ ଭରସାଟାକୁ ସେମାନେ ନେଇକରି, ଆଖି ଆଗରେ ନେଇକରି ତାପରେ ସେମାନେ ଆପଣଙ୍କୁ ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କରିଲା ପରେ ଯେତେବେଳେ ଆପଣ କିଛି ଦେଖିବେ ଯେ ଭିତରେ କିଛି ନାହିଁ, ତାପରେ ଆପଣ ଭାଁ ଭାଁ ହେଇକି ବୁଲୁଥିବେ। ଆପଣ ଅଭିଯୋଗ କଲାବେଳକୁ ମଧ୍ୟ କାହା ବିରୁଦ୍ଧରେ ଅଭିଯୋଗ କରିବେ? ମାମୁଁ ବିରୁଦ୍ଧରେ ଅଭିଯୋଗ କରିବେ ନା ମଉସା ବିରୁଦ୍ଧରେ ଅଭିଯୋଗ କରିବେ? ତେଣୁ ଏଇଭଳି ଅନେକ ଲୋକ ଯଦି ମୁଁ ଦେଖିବି, ମାନେ ଓଟିଭିରେ ପ୍ରସାରଣ ହେଲା ପରେ ମୋ ପାଖକୁ ଆରାଉଣ୍ଡ 1000 2000 ଲୋକ ଫୋନ୍ କଲେଣି। 2006 ମସିହାରୁ ଚାଲିଲାଣି ତାଙ୍କର ଅପରେସନ୍।
ସେମାନେ ବି ଠକାମିର ଶିକାର ହୋଇଛନ୍ତି ବୋଲି।
ଠକାମିର ଶିକାର ହେଇଛନ୍ତି 10 ଲକ୍ଷ।
ପ୍ରାୟ କେତେ ଲୋକ, ଶ୍ରୀଯୁକ୍ତ ମିଶ୍ର?
ଯଦି ମୁଁ ଭାବିବି ତାହେଲେ ଏବେ ଯେତେବେଳେ ପ୍ରସାରଣ ହେଇଥିଲା ମୁଁ ତ 2000 ଲୋକଙ୍କର ଭାବିଥିଲି, ବଟ୍ ଏବେ ଯେତେବେଳେ ମୋ ପାଖକୁ 2004-5ରୁ ଏଠି କାମ କରୁଛନ୍ତି ବୋଲି ଶୁଣିବାକୁ ମିଳିଲା, ଆରାଉଣ୍ଡ 8000 10,000 ଲୋକ କାମ କରିଥିବେ, ଯେଉଁମାନେ କି 8 ଲକ୍ଷ 10 ଲକ୍ଷ ଟଙ୍କା ଲେଖାଏଁ ଦେଇଛନ୍ତି ଶିକ୍ଷିତ ଲୋକମାନେ। ତେଣୁ ଏଠି ଦେଖିବାକୁ ଗଲେ ମାନେ ୟାଙ୍କୁ ରୋକିବା it is very difficult. ଆଉ ରୋକିବା ପାଇଁ ପୋଲିସ ମଧ୍ୟ ତାକୁ ଏ ସିଷ୍ଟମଟାକୁ ବୁଝିବା ପାଇଁ it will take time. Media ବାଲା ଆପଣଙ୍କୁ ବୁଝିବାକୁ it will take time. ତାଙ୍କର ତରିକା ସବୁ ଷ୍ଟେପ୍ରେ ତାଙ୍କର ଠକେଇ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଏପର୍ଯ୍ୟନ୍ତ ଏ ଘଟଣାରେ ତଦନ୍ତ କେତେ ବାଟ ଆଗକୁ ଯାଇଛି?
ତଦନ୍ତ ଆଗକୁ ଯାଇଛି ବୋଲି ଯଦି ଆପଣ କହିବେ, ତାହେଲେ ତଦନ୍ତରେ ସେମାନେ ତ ତିନିଟା ଲୋକଙ୍କୁ ମାତ୍ର ଗିରଫ କରିଛନ୍ତି। 7 ଜଣ ଲୋକଙ୍କ ନାଁରେ ସେମାନେ ଏଫଆଇଆର ରୁଜୁ କରିଛନ୍ତି। ଆଉ ଓଡ଼ିଶା ଶାଖାର ଆଉ ଚାରି ଜଣ ଲୋକଙ୍କର ଆଣ୍ଟିସିପେଟରୀ ବେଲ୍ ଅଲରେଡ଼ି ମାନ୍ୟବର ହାଇକୋର୍ଟ ଆମର ରିଜେକ୍ଟ କରିଛନ୍ତି 20 ତାରିଖରୁ, ଜାନୁଆରୀ 20 ତାରିଖରୁ, ଯେଉଁମାନେ କି ଆଜି ପର୍ଯ୍ୟନ୍ତ ବୋଧେ ଆରାଉଣ୍ଡ 25 ଦିନ ହେଲାଣି, ସେମାନଙ୍କୁ ପୋଲିସ ଗିରଫ କରିପାରୁନି।
ଓଡ଼ିଶା ଶାଖାର ତିନି ଜଣଙ୍କୁ ଗିରଫ କରାଯାଇଛି।
ତେଣୁ ଏସବୁ ଜିନିଷକୁ ଯଦି ଦେଖିବାକୁ ଯିବା ତାହେଲେ
ଆଗୁଆ ଜାମିନ ଖାରଜ ହେଇଛି, କିନ୍ତୁ ଇଓଡବ୍ଲ୍ୟୁ ସେମାନଙ୍କୁ ଏପର୍ଯ୍ୟନ୍ତ ଧରି ପାରୁନାହିଁ।
ନା, ଏ ପର୍ଯ୍ୟନ୍ତ ତାଙ୍କୁ ଧରିପାରି ନାହିଁ। ଆଉ ଧରିବା ପାଇଁ ମଧ୍ୟ କେତେ ଦୂର ସେମାନଙ୍କର ଆଗ୍ରହ ଅଛି ମୁଁ ଜାଣିପାରୁନି। ସବୁ ଅଫିସର ତ ଠିକ୍ ନୁହେଁ। ଆମ ଇନଭେଷ୍ଟିଗେଟିଂ ଅଫିସର ଡିଏସ୍ପି ଜଣେ କାମ କରୁଛନ୍ତି, ଇନ୍ସପେକ୍ଟର ଜଣେ କାମ କରୁଛନ୍ତି, ସେ ନିଜ ପଇସା ହଜିଗଲା ଭଳିଆ କାମ କରୁଛନ୍ତି। କିନ୍ତୁ ଆଉ ସମସ୍ତଙ୍କୁ ଆମେ ଠିକ୍ କରିପାରିବାନି। କାହିଁକି ସେମାନେ ଏତେ ପଛକୁ ମାନେ ଧରିପାରୁନାହାନ୍ତି ଲୋକଙ୍କୁ, ତାହା ବି ତଦନ୍ତ ସାପେକ୍ଷ। ଆଉ ଯଦି ଦେଖିବାକୁ ଯିବା, ମାନେ ବର୍ତ୍ତମାନ ଭୁବନେଶ୍ୱରରୁ ସେମାନେ ଯାଇକି ବ୍ରହ୍ମପୁର ସହରରେ, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜଣାଇବାକୁ ଚାହିଁବି, ବ୍ରହ୍ମପୁର ସହରରେ ତାଙ୍କର କାୟା ମେଲେଇ ଚାଲିଛନ୍ତି, ସମ୍ବଲପୁର ସହରରେ କାୟା ମେଲେଇ ଚାଲିଛନ୍ତି। ତେଣୁ ବ୍ରହ୍ମପୁର ସହରକୁ ମଧ୍ୟ ଆପଣମାନଙ୍କ ଓଟିଭି ମାଧ୍ୟମରେ ମୁଁ ଜଣାଇବାକୁ ଚାହିଁବି, ବ୍ରହ୍ମପୁର ସହରର ଲୋକମାନେ ମଧ୍ୟ ସଚେତନ ହୁଅନ୍ତୁ। ସେମାନେ ଭଲ ଭଲ ହୋଟେଲକୁ ଡାକି, ସିସିଟିକି ଡାକି ସେମାନଙ୍କୁ ନିଜ ଲୋକମାନଙ୍କୁ ଭକୁଆ ବନାଇବାକୁ ଚାହୁଁଛନ୍ତି। ହଁ, ଆଉ ଯଦି ଦେଖିବା ତାଙ୍କର ତରିକା, ଆପଣ ଯଦି ଜାଣିଥିବେ, ଗାଁ ଗହଳି ଲୋକ କହନ୍ତି କୂଳ ବୁଡ଼ା ଡାହୁକ ବୋଲି। କାରଣ ଡାହୁକର ଗୋଟେ ଜାତି ଯିଏକି ନିଜ କୂଳକୁ ନିଜେ ବୁଡ଼େଇ ଦିଏ। ଯଦି ତାକୁ ଶିକାରୀ ଧରିଦେଲା, ସେ ତା ଜାଲ ଭିତରେ ଅଛି, ସେ ତା ସାଉଣ୍ଡ ମାଧ୍ୟମରେ ତା ନିଜ ଲୋକମାନଙ୍କୁ ଡାକିବ, ନାଇଁ ନାଇଁ, ମୁଁ ବହୁତ ଭଲରେ ଅଛି। ସେମିତି ଏଇ ସଂସ୍ଥାରେ ଯିଏ ଥରେ ଏଣ୍ଟ୍ରି କରି ଯାଉଛି, ତାଙ୍କର ଟ୍ରେନିଂଟା ଏତେ ଷ୍ଟ୍ରଙ୍ଗ, ସେ ତା ନିଜ ବନ୍ଧୁମାନଙ୍କୁ କହେ, ଭାଇ, ମୁଁ ବହୁତ ଭଲରେ ଅଛି, ତୁ ବି ଭିତରକୁ ଆ। ତେଣୁ ଏଇଟାକୁ ମୁଁ ଏଇ ତାଙ୍କର ହଁ, ଏଇ ଯୋଉ ଟ୍ରାପ୍, କୂଳ ବୁଡ଼ା ଡାହୁକ, ମାନେ ଆପଣ ଯଦି ପଶିଗଲେ ଆପଣ ଡାହୁକ ହେଇଗଲେ।
ଇଏ ଗୋଟେ ଟ୍ରାପ୍।
ତେଣୁ ଆପଣ ନିଜ ବନ୍ଧୁବାନ୍ଧବଙ୍କୁ ଡାକିବେ, ତୁ ବି ଆସ ଏ ସଂସ୍ଥାରେ, ତୁ ବି ମରିବୁ, ମୁଁ ଭଲରେ ଅଛି କହିକି ଡାକିବ ସିଏ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଶ୍ରୀଯୁକ୍ତ ମିଶ୍ର ଓଟିଭି ପକ୍ଷରୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ଏଭଳି ପଞ୍ଜି ସ୍କାମରେ ଫସନ୍ତୁ ନାହିଁ ଏବଂ ଯେତେବେଳେ ଆପଣ କିଛି ପଇସା ନିବେଶ କରୁଛନ୍ତି, ତାହେଲେ ଭାବି ଚିନ୍ତି ବୁଝି ବିଚାରି ନିଷ୍ପତ୍ତି ନିଅନ୍ତୁ। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ମିଶ୍ର ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ସମୟ ସରିଛି, ମିଡ୍ ଡେ ଲାଇଭ୍କୁ ଏଇଠି ରଖୁଛୁ।